ରାଜ୍ୟ କରାଟେ ପ୍ରତିଯୋଗିତାରେ ବାଲୁଗାଁର ୩ ସ୍ବର୍ଣ୍ଣ ପଦକ ବିଜେତା। ଚଳିତ ମାସ 16 ଓ 17 ତାରିଖ ଧରି ଚାଲିଥିବା 36ତମ ରାଜ୍ୟ ଉପକନିଷ୍ଠ କରାଟେ ପ୍ରତିଯୋଗିତା ଉତ୍କଳ କରାଟେ ସ୍କୁଲ ଭୁବନେଶ୍ୱରଠାରେ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 584 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 26 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କୋଚ୍ ଦୀପକ କୁମାର ସାମନ୍ତରାୟ ଓ ଅରବିନ୍ଦ ବାରିକଙ୍କ ଦ୍ୱାରା ପ୍ରଶିକ୍ଷିତ ଖେଳାଳିମାନେ ଭାଗ ନେଇ ଜିଲ୍ଲାକୁ 5ଟି ସ୍ୱର୍ଣ୍ଣ, 3ଟି ରୌପ୍ୟ ଓ 11ଟି କାଂସ୍ୟ ପଦକ ହାସଲ କରିଥିଲେ। ଏହି ପ୍ରତିଯୋଗିତାରେ ବାଲୁଗାଁର ସ୍ୱର୍ଣ୍ଣ ପଦକ ବିଜେତାମାନେ ଜାତୀୟ ପ୍ରତିଯୋଗିତାମାନେ ମନୋନୀତ ହୋଇଛନ୍ତି। ଜିଲ୍ଲା କରାଟେ ସଂଘର ସମ୍ପାଦକ ଦୀପକ କୁମାର ସାମନ୍ତରାୟ ଜଣାଇଛନ୍ତି, ଜିଲ୍ଲାର ସ୍ୱର୍ଣ୍ଣ ପଦକ ବିଜେତା ସତଭି କୁମାର ଜାଲି, ଆଦିତ୍ୟରାଜ ପ୍ରଧାନ, ଅନନ୍ୟା ସାହୁ, ଅଜିତ ମହାନ୍ତି, କୃତିଦୀପନ ବଳବନ୍ତରାୟ ମନୋନୀତ ହୋଇ ଜାତୀୟ ପ୍ରତିଯୋଗିତା ପାଇଁ ଦିଲ୍ଲୀଠାରେ ଅଂଶଗ୍ରହଣ କରିବେ। ଏହି ସମସ୍ତ ଭିନ୍ନ ପ୍ରତିଯୋଗୀମାନେ କ୍ୟୁସି ଦୀପକ କୁମାର ସାମନ୍ତରାୟ ନିକଟରେ ପ୍ରଶିକ୍ଷଣ ନେଉଛନ୍ତି। ଏହି ସମସ୍ତ ପ୍ରତିଯୋଗୀ ଖୋର୍ଦ୍ଧା ଜିଲ୍ଲା ଉତ୍କଳ କରାଟେ ସ୍କୁଲର କରାଟିକା ଅଟନ୍ତି। ଏହି କୃତିତ୍ୱ ପାଇଁ ଅଭିଭାବକ, କ୍ରୀଡ଼ାପ୍ରେମୀ, ରାଜ୍ୟ କରାଟେ ସଂଘର ସଭାପତି ହାନ୍ସି ଡକ୍ଟର ହରିପ୍ରସାଦ ପଟ୍ଟନାୟକ ଓ ସମ୍ପାଦକ ଡକ୍ଟର ଗୌରୀ ମହାନ୍ତି ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, SM news.